ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my new another vlog. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ଦେଖନ୍ତୁ ମୋ ପୋଇ ଗଛଟା କେତେ ନଟେଇ ଗଲାଣି। ଦେଖନ୍ତୁ ବାହାରେ କେମିତି ପୁରା ପାଗ ରହିଛି, ପୁରା ଥଣ୍ଡା ଥଣ୍ଡା ପାଗ ବାହାରେ, ଆଉ ଖରା ବି ଖୋଲିନି, ପୁରା ମସ୍ତ ଭିଉଟା ବାହାର ଆସୁଛି। ଏଠି ଦେଖନ୍ତୁ କେଇଟା ଛୋଟିଆ ଗଛରେ ଲଙ୍କା ହେଇଛି କଷି, ଦେଖିପାରୁଥିବେ। ଆଉ ଏଠି ତ ବହୁତ କଷି ହେଇଛି, ଦେଖିପାରୁଥିବେ କେତେ କଷି ହେଇଛି ଦେଖନ୍ତୁ ଲଙ୍କା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି, 6:55 ପାଖାପାଖି ହେଇଛି, ମାନେ 7ଟା ବାଜିଲାଣି। ତ ବର୍ତ୍ତମାନ ଏବେ ମୁଁ ଆସିଯାଇଛି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ, ମାନେ ନୀତିଦିନିଆ କାମ ଯେଉଁଟା ମୋର। ତ ବର୍ତ୍ତମାନ ଆଜି କ'ଣ ଆଇଟମ୍ ବନେଇବି ମାନେ ଟେନସନ୍ ନାହିଁ, କାଲି ପରିବାପତ୍ର ବି ନେଇ ଆସିଛି। ଆଜି ଜହ୍ନି ପୋସ୍ତ ବନେଇବି, ସେଥିପାଇଁ ପୋସ୍ତ ଏଠି ଭିଜେଇକି ରଖିଛି, ପୋସ୍ତ ଭିଜେଇକି ରଖିଛି। ପୋସ୍ତକୁ କେମିତି ବାଟିବି ମୋର ହେଲା ସେଇଟା ଚିନ୍ତା। ଦେଖିବା ସେଇ ହୋମଦସ୍ତା ପୁଆରେ ସେଇଥିରେ ଘୋରି ଘୋରିକି ବାଟିବି, ଦେଖିବା ହେଉଛି କି ନାହିଁ ତା ଦେହରେ। 8ଟା ବାଜିଗଲାଣି, ଜଲ୍ଦି ରୋଷେଇ ସାରିବା। ଆଗ ଭାତ ପାଇଁ ପାଣି ବସେଇଦେବା। ଏଠି ଦେଖିପାରୁଥିବେ ଜହ୍ନି ଅଛି, କାଲି ଆଣିଥିଲି ଜହ୍ନି। ତ ଜହ୍ନି ଏନା ପୋସ୍ତ ହେବ, ଜହ୍ନି ଆଳୁ ପୋସ୍ତ ବନେଇବି। ଏବେ ଚାହା ଟିକେ ବସେଇ ଦେଇଛି, ଚାହା ଟିକେ ବନେଇବା। ତାପରେ ଜହ୍ନି ଯାଉଛି କଟାକଟି କରିଦେବି, ଜହ୍ନି ଆଳୁ ପୋସ୍ତ ବନେଇବା। ପୋସ୍ତକୁ ଏଠି ଭିଜେଇକି ରଖିଛି ପାଣିରେ। ପୋସ୍ତକୁ ଏଇଟା ବାଟିବି କେମିତି ସେଇଟା ହେଲା ଚିନ୍ତା, କାରଣ ପୋସ୍ତ ଟିକେ ହାର୍ଡ଼ ଥାଏ, ମାନେ ବାଟିବା ଟିକେ କଷ୍ଟ। ଦେଖିବା ବାଟି ହେଉଛି କି ନାହିଁ। ତ ବର୍ତ୍ତମାନ ଏବେ ଚାହା ରେଡ଼ି ହେଇଯାଇଛି। ଏପଟେ ଭେଣ୍ଡି ଟିକେ କାଟି ଦେଇଛି, ଭେଣ୍ଡି ଟିକେ ଭାଜିବା। ସେଦିନ ଭେଣ୍ଡି ଆଣିଥିଲେ ରହିଯାଇଥିଲା କିଛି। ଏଠି ପିଆଜ ଟିକେ କଞ୍ଚା ଲଙ୍କା ଟିକେ କାଟି ଦେଇଛି। ଆଉ ଚାହା ବି ମୋର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଯେଉଁ ଚାହା ଟିକେ ପିଇଦେବି ଆଗ। ଏବେ ଭେଣ୍ଡି ଭାଜିଦେବା। ବର୍ତ୍ତମାନ ଏବେ ଭେଣ୍ଡି ଭଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ଜହ୍ନି ଆଉ ଆଳୁ କାଟିକି ତାକୁ ଟିକେ ବଢ଼ିଆ ଭାବରେ ଭାଜୁଛି। ତା କଞ୍ଚା ସ୍ମେଲଟା ଗଲା ପରେ ତାପରେ ମସଲା କଷା ହେବ। ଏବେ ଯାଉଛି ପୋସ୍ତଟାକୁ ଏଇନା କେମିତି ବାଟିବି ହେଲାଣି ଚିନ୍ତା। ଦେଖାଯାଉ, ଏଥିରେ ପୋସ୍ତ ତ ଦେଇଛି, ଦେଖିବା ତାକୁ ଘରେ ଦେଖିବା ବାଟି ହେଉଛି କି ନାହିଁ। ବାଟି ସାରିକି ଦେଖାଉଛି ହେଲା କି ନାହିଁ। ଯାହା ପୋସ୍ତ ପାଇଁ ଟେନସନ୍ ଥିଲା, ପୋସ୍ତ ପୁରା ବଢ଼ିଆ ଭାବରେ ବାଟି ହେଇଗଲା। ଏଠି ଅଦା ରସୁଣ ପେଷ୍ଟ କରିକି ରଖିଛି। ତ ଏବେ ପିଆଜ ଭାଜୁଛି, ତ ଏବେ ମସଲା କଷା ହେବ। ବିଲାତି ଗୋଟେ କାଟିଦେବା। ତ ଏବେ ମସଲା କଷା ଚାଲିଛି। ଲାଷ୍ଟ କସ୍ତୁରୀ ମେଥି ଆଉ ଚିକେନ୍ ମସଲା ଟିକେ ପକେଇଦେଲି। ଆକୁ ଏଇନା ବଢ଼ିଆ ଭାବରେ କଷିବା। ଟିକେ କଷି ହେଇଗଲା ପରେ ତାପରେ ସେଥିରେ ପୋସ୍ତ ଦେଇଦେବା। ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ତ ଏବେ ପୋସ୍ତ ଢାଳିଦେବା। ତ ବର୍ତ୍ତମାନ ଏବେ ପୋସ୍ତ ପକେଇକି ଏଇନା ମସଲା କଷା ଚାଲିଛି। ବହୁତ ଦିନ ପରେ ମାନେ ଜହ୍ନି ଆଳୁ ପୋସ୍ତ ବନଉଛି। ଜହ୍ନି ଆଳୁ ପୋସ୍ତ ବନାଏ, କିନ୍ତୁ ପୋସ୍ତ ପକେଇ ନଥାଏ, ମାନେ ଆଜି ପୋସ୍ତ ପକେଇକି ବନଉଛି। ନହେଲେ ମୁଁ ଖାଲି ମସଲା ଦେଇକି କରିଦିଏ ସେମିତି। ଏବେ ମସଲା କଷା ଚାଲିଛି, ଦେଖିପାରୁଥିବେ ମସଲା ରେଡ଼ି ହେଇଗଲାଣି। ରେଡ଼ି ହେଇଯିବ ଆଉ 15-20 ମିନିଟ୍ ଭିତରେ ରେଡ଼ି ହେଇଯିବ। ପୋସ୍ତର ବଢ଼ିଆ ସ୍ମେଲଟା ଆସିଗଲାଣି। ପକେଇଦେବା ଏବେ ଜହ୍ନି ଆଳୁ ହାଲକା ଭାଜିକି ରଖିଛି, ତାକୁ ଏବେ ଟିକେ କଷିବା ହାଲକା କିଛି ସମୟ, 5-10 ମିନିଟ୍ କଷିବା। ତାପରେ ପାଣି ଦେଇକି ଘୋଡ଼େଇ ଦେବା, ରେଡ଼ି ହେଇଯିବ ଜହ୍ନି ଆଳୁ ପୋସ୍ତ। ବର୍ତ୍ତମାନ ଏବେ ଜହ୍ନି ଆଳୁ ପୋସ୍ତ ପୁରା ରେଡ଼ି ହେଇଯାଇଛି। ଏପଟେ ଭେଣ୍ଡି ଭଜା ବି ରେଡ଼ି। ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ଜହ୍ନି ଆଳୁ ପୋସ୍ତ ରେଡ଼ି ହେଇଯାଇଛି। ତ ଏବେ ଯାଉଛି ଗାଧେଇକି ପଳେଇ ଆସିବି, ତାପରେ ଯିବା ପୁଣି ଖାଇକି ବାହାରିବା ଅଫିସ୍। ତ ବର୍ତ୍ତମାନ ଟାଇମ୍ 8:30 ହେଇଗଲାଣି, ଯିବା ଗାଧେଇକି ପଳେଇ ଆସେ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ତ ଏବେ ଯାଉଛି ବଢ଼ାବଢ଼ି କରିବି, ଭୋକ ବି ଲାଗିଲାଣି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:45, ଲେଟ୍ ବି ହେଇଗଲାଣି, ଜଲ୍ଦି ଖାଇକି ପୁଣି ବାହାରିବି। ତ ବର୍ତ୍ତମାନ ଏବେ ଖାଇବା ବଢ଼ା ହେଇଗଲା, ଭାତ, ଜହ୍ନି ଆଳୁ ପୋସ୍ତ, ତା ସହିତ ଭେଣ୍ଡି ଭଜା। ଟିକେ ଜହ୍ନି ପୋସ୍ତ ଗୋଳେଇକି ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ସିରିୟସଲି ପୁରା ବହୁତ ବଢ଼ିଆ ଟେଷ୍ଟ।
ଜହ୍ନି ଆଳୁ ପୋସ୍ତଟା ପୁରା ମସ୍ତ ହେଇଛି। ତ ଖାଇବା କମ୍ପ୍ଲିଟ୍ କରିବା ଲେଟ୍ ବି ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପିଇବା ସରିଗଲା। ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ତ ଏବେ ଯାଉଛି ବାହାରିବି, ଅଫିସ୍ ବାହାରିବି। ତ ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି, ଦେଖିପାରୁଥିବେ ପୁରା 2ଟା 38। ଆଉ ତ ବର୍ତ୍ତମାନ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲି। ଲଞ୍ଚ ଟାଇମ୍ ଖାଇବାକୁ ଆସିଛି। ତ ଆସିକି ଜଷ୍ଟ ଏବେ ଗରମ କରୁଛି। ଜହ୍ନି ଆଳୁ ପୋସ୍ତ ବନେଇଥିଲି ସକାଳେ, ତ ତାକୁ ରଖିଥିଲି, ତ ଗରମ କରୁଛି ଏବେ। ତ ଯାଉଛି ବଢ଼ା ବଢ଼ି କରିବା, ତାପରେ ପୁଣି ଖାଇକି ପୁଣି ବାହାରିବି, ଅଫିସ୍ ବାହାରିବି। ଅଲରେଡ଼ି ବି ଲେଟ୍ ହେଇଗଲାଣି। ଲେଟ୍ରେ ଆସିଲି, ଟିକେ ଲେଟ୍ରେ ଯିବି। ତ କାମ ଟିକେ ଅଛି, ଜଲ୍ଦି ଯିବାକୁ ପଡ଼ିବ। ତ ଯାଇ ଖାଇବି, ତାପରେ ପୁଣି ବାହାରିବି। ଆଉ ବଢ଼ା ବଢ଼ି ଚାଲିଛି, ଭାତ ବଢ଼ା ବଢ଼ି କରିଦେବା। ଆଉ ଏଠି ଅଛି ଆମର ଜହ୍ନି ଆଳୁ ପୋସ୍ତ, ମାନେ ଗରମ କରୁଛି। ତ ଏବେ ଖାଇବା ପାଇଁ ବସିଗଲି। ତ ଭାତ ଜହ୍ନି ଆଳୁ ତରକାରୀ ଦେଖିପାରୁଥିବେ, ପୋସ୍ତ ପକେଇକି କରିଛି। ଆଉ ଏଠି ଭେଣ୍ଡି ଭଜା, ଆଚାର, ଆମ୍ବ ଆଚାର। ଆମ୍ବ ଆଚାରଟା ମସ୍ତ ଲାଗୁଛି। ତ ଏବେ ଗୋଳେଇକି ଖାଇବା, ଟାଇମ୍ ବି ହେଇଗଲାଣି। ଜହ୍ନି ପୋସ୍ତଟା ତ ଆଜି ପୁରା ମସ୍ତ ହେଇଛି।